ତୁଳସୀ ମୃତ୍ୟୁ ମାମଲାରେ ରାସ୍ତା ଅବରୋଧ ଓ ବିକ୍ଷୋଭ ପ୍ରଦର୍ଶନ। ଆଜି ଅପରାହ୍ନରେ ବ୍ରଜରାଜନଗର ଗାନ୍ଧୀ ଛକଠାରେ ତୁଳସୀର ମର ଶରୀରକୁ ପୋଷ୍ଟମର୍ଟମ ପରେ 49 ନମ୍ବର ଜାତୀୟ ରାଜପଥକୁ ବିବାଦୀୟ ତୁଳସୀ ମୃତ୍ୟୁ ମାମଲାର ମୁଖ୍ୟ ଅଭିଯୁକ୍ତ ଡକ୍ଟର ସରୋଜ କୁମାର ପ୍ରଧାନଙ୍କ ଗିରଫ ଦାବିରେ 45 ମିନିଟ୍ ଖଣ୍ଡେ ପ୍ରବଳ ବର୍ଷାରେ ଭିଜି ଭିଜି ବିକ୍ଷୋଭକାରୀମାନେ ରାସ୍ତା ଅବରୋଧ କରିଥିବାରୁ ରାସ୍ତାଟି ଚତୁଃପାର୍ଶ୍ୱରୁ ବନ୍ଦ ହୋଇ ଗାଡ଼ି ମଟରରେ ଜାମ୍ ହୋଇଯାଇଥିବାର ଦେଖିବାକୁ ମିଳିଥିଲା। ଖବର ପାଇ ବ୍ରଜରାଜନଗର ଆଇଆଇସି ଶ୍ରୀଯୁକ୍ତ ବୈକୁଣ୍ଠ ବିହାରୀ ସେଠ ସଦଳବଳେ ଆସି ଓ ସ୍ଥାନୀୟ ନେତୃବୃନ୍ଦ ଶ୍ରୀମାନ ତ୍ରିଲୋଚନ ଜାଲ, ପବିତ୍ର ହାତୀ, ଲାଲୁଦୀପ, ସରଜୁ ପଥରିଆ, କ୍ଷେତ୍ରୀ ଗରଡ଼ିଆଙ୍କ ଆଦିଙ୍କ ସହଯୋଗରେ ବିକ୍ଷୋଭକାରୀମାନଙ୍କୁ ବୁଝାସୁଝା କରି ସମାଧାନ ପାଇଁ ସମସ୍ତଙ୍କୁ ଥାନାକୁ ଡକାଇ ରାସ୍ତା ଅବରୋଧ ବନ୍ଦ କରାଇ ପରିସ୍ଥିତିକୁ ନିୟନ୍ତ୍ରଣାଧୀନ କରି ରାସ୍ତା ଜାମ୍କୁ ହଟାଇବାରେ ସକ୍ଷମ ହୋଇଥିଲେ ଓ ଆନ୍ଦୋଳନକାରୀମାନେ ତୁଳସୀର ଶବ ଧରି ବ୍ରଜରାଜନଗର ଥାନାରେ ପହଞ୍ଚି ଅପରାଧୀ ଡକ୍ଟର ସରୋଜ କୁମାର ପ୍ରଧାନଙ୍କ ଗିରଫ ଦାବିରେ ଅଡ଼ି ବସିଥିଲେ। ନିଜେ ମାଜିଷ୍ଟ୍ରେଟ୍ ମଧ୍ୟ ୱାର୍ଡବାସୀ ଓ ୱାର୍ଡ କାଉନସିଲର ଶ୍ରୀମତୀ ମମତା ନାୟକଙ୍କ ସହ ଆଲୋଚନା କରି ସାମିଲ ହୋଇଥିବାର ଦେଖିବାକୁ ମିଳିଥିଲା। କିନ୍ତୁ ଶେଷରେ ଆଲୋଚନା ବିଫଳ ହେବାରୁ ଆନ୍ଦୋଳନକାରୀମାନେ ଏ ସମସ୍ୟାର ସମାଧାନ ନ ହେବା ଯାଏଁ ଥାନା ସମ୍ମୁଖରେ ଶବ ରଖି ଧାରଣାରେ ବସିବାକୁ ଓ ଉଚିତ ନ୍ୟାୟ ସହିତ ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ମୃତକ ଶିଶୁର ଦାହ ସଂସ୍କାର କରିବୁ ନାହିଁ ବୋଲି ଜିଦ୍ ଧରି ବସିଥିଲେ ଓ ଶେଷରେ ଆନ୍ଦୋଳନକାରୀମାନେ ଶବକୁ ଘରକୁ ନେଇ ଫ୍ରିଜ୍ରେ ରଖିଥିବାର ଶୁଣିବାକୁ ମିଳୁଛି। ଆନ୍ଦୋଳନକାରୀଙ୍କ ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ, ପୋଲିସ ପ୍ରଶାସନ ପାଇଁ ଚିନ୍ତାର କାରଣ ପାଲଟିଛି। ଘଟଣାସ୍ଥଳରୁ ଜିଲ୍ଲା ପ୍ରତିନିଧି ଶ୍ରୀମାନ ସୁରେଶ ଚନ୍ଦ୍ର ତନ୍ତୀଙ୍କ ରିପୋର୍ଟ, ପରିବର୍ତ୍ତନ ନ୍ୟୁଜ୍।